ଗପରେ ଯେମିତି ଗୋଟେ ନାଗୁଣୀ ଥିଲା, ମୋ ଜୀବନକୁ ସେମିତି ଗୋଟେ ନାଗୁଣୀ ପଶି ଆସିଲା। ମାଲିଆଣୀକୁ ମା ଭାବି ତା ଛାତିରେ ମୁଣ୍ଡ ଗୁଞ୍ଜିଥିଲି ବୋଲି ମୋର ଆଉ ବୋଧେ ମନେ ନାହିଁ।
ଆରେ ତୁଷାର, ତୁ କି ସ୍ୱପ୍ନ ଦେଖିଥିଲୁ କିରେ?
ଦାଦା, ତମର ସିନା ସବୁ ସ୍ୱପ୍ନ ପୂରଣ ହେଇଗଲା, ହେଲେ ମୋର ସବୁ ସ୍ୱପ୍ନ ସେମିତି ସ୍ୱପ୍ନରେ ହିଁ ରହିଗଲା। ମୋର ଗୋଟିଏ ସ୍ୱପ୍ନ ଥିଲା, ମୋର ଗୋଟେ ବହୁତ ଭଲ ଘର ଥିବ ଆଉ ସେଇ ଘର ଆଗରେ ଗୋଟେ ଲନ୍ ଥିବ, ଆଉ ସେଇ ଲନ୍ରେ ମୋ ଦାଦା ଖୁଡ଼ି ବସି ସବୁଦିନ ସକାଳୁ ଝୁଲୁଥିବେ, ଆଉ ସବୁଦିନ ସକାଳୁ ମୋ ସ୍ତ୍ରୀ ଚା କପ୍ ନେଇ ତାଙ୍କୁ ଧରଉଥିବ।
ପାଣି କାଇଁ ବୋତଲ?
ଆଉ ମୁଁ ସେଦିନ ସେଦିନର ଖବର କାଗଜ ପଢି ମୋ ଦାଦା
ଭାଙ୍ଗିବ ତୋର ଯାଉଛି। କମିଟି ଦବ ନା ଆମେ ଦବା?
ଖବର ଶୁଣଉଥିବି।
ଆଉ କମିଟି ଦବା ନା ଆମେ ଦବା?
ଆଉ ମୋ ଦାଦା
ଗାଡି ଭଡ଼ା ଦବ।
ହାତ ଆଉଁସି ଦେଇ କହୁଥିବେ, ତୁଷାର ରେ, ତୋ ଭଳି ପୁଅ ଆମକୁ
ଭାଙ୍ଗିଯିବ, ସତରେ ଭାଙ୍ଗିଯିବ।
ପାଣି କାଇଁ ମୋ କଥା ପହଞ୍ଚି ପାଇଲାନି।
ମିଳୁଥାଉ, ସାତ ଜନ୍ମରେ ମିଳୁଥାଉ।
ଆଉ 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 ଆଉ
ଆହୁରି ଗୋଟେ ବି ସ୍ୱପ୍ନ ଥିଲା, ଆହୁରି ଗୋଟେ ବି ସ୍ୱପ୍ନ, ଆଉ ଗୋଟେ ସ୍ୱପ୍ନ ଥିଲା, ମୋ ଗାଁରେ କୌଣସି ବାପ ମା ଉପାସ ରହିବେନି। କାହିଁକି ନା ଯଦି ଜଣେ ବି ବାପ ମା କୋଉ ଦିନ ଉପାସ ରହନ୍ତି, ତାହେଲେ ମତେ ଲାଗିବ ମୋ ଦାଦା ଖୁଡି ଦି ଜଣ ଆମ ତିନି ଜଣ ପିଲାଙ୍କୁ ଖାଇବାକୁ ଦେଇ ନିଜେ ଉପାସରେ ଶୋଇ ପଡିଛନ୍ତି। ଦାଦା, ହେଲେ ସେ ନାଗୁଣୀ ମତେ ଗାଁକୁ ଯିବାକୁ ଦେଲାନି ଦାଦା, ଗାଁକୁ ଯିବାକୁ ଦେଲାନି।
ତାହେଲେ ମୁଁ ସେଇ ନାଗୁଣୀଟା ନୁହଁ ତ?
ତୁ ସେଇ ନାଗୁଣୀ, ନାଗୁଣୀ ମାୟାରେ ମୋ ତୁଷାରଟାକୁ ବାନ୍ଧି ରଖିଛୁ। ଏ ତୁଷାର, ତୁ ଯଦି ଏ ଈଶ୍ୱର ମହାପାତ୍ର ପୁଅ ହେଇଥିବୁ, ତୁ ତାହେଲେ ନାଗୁଣୀକୁ ପେଡ଼ିରେ ପୁରେଇ ଗାଁକୁ ଫେରିଯିବୁ। ସେ ଗାଁରେ ଭଙ୍ଗା ଚାଳିଆରେ ତୋ ଦାଦା ଖୁଡ଼ି ଡିବିରି ଆଲୁଅ ଲଗେଇ ତତେ ଅପେକ୍ଷା କରିଥିବେ ରେ ତୁଷାର। ତୋତେ ତୋ ଦାଦାର ଋଣ। ଏ ନାଗୁଣୀକୁ ତୁ ଉଚିତ ଶିକ୍ଷା ଦେବୁ ତୁଷାର, ଏ ନାଗୁଣୀକୁ ଉଚିତ ଶିକ୍ଷା ଦେବୁ, ଉଚିତ।
ନିଜେ ଚଳିବାକୁ ହୁଏ। ଆଶା ଭରସାକୁ ହସି ଦିଏ ସେ, ଆଶା ଭରସାକୁ ହସି ଦିଏ ସେ, ତୁମର ଏକ ଆସରା।